କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈଦଖିଅଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। 281 ଜଣ ପିଲା ଏଠାରେ ପାଠ ପଢୁଥିବା ବେଳେ ପଢ଼ିବା ପାଇଁ ଶ୍ରେଣୀଗୃହ, ଶୌଚାଳୟ ନାହିଁ। ଅନ୍ୟପକ୍ଷରେ ବିଦ୍ୟାଳୟ ପରିସର ଭିତରେ ଥିବା ଏକ ପୋଖରୀ ଯୋଗୁଁ କେତେବେଳେ କେଉଁ ପିଲାର ଯେ କ'ଣ ହେବ ତାହା ମଧ୍ୟ ଜଣାପଡୁନି। ସବୁଠୁ ମୁଖ୍ୟ କଥା ହେଲା, ବିଦ୍ୟାଳୟର ପାଚେରୀ ନଥିବାରୁ ସେହି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାଉଥିବା ବେଳେ ପିଲାମାନେ ମଧ୍ୟ ସେହି ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯାହାକି ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଦିବାସୀ ପିଲାମାନଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟର ଅବ୍ୟବସ୍ଥା ବିଷୟରେ ପ୍ରଶାସନ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଛୋଟ ଛୋଟ ପିଲାମାନେ କେବଳ ହଇରାଣ ହରକତ ହେଉଛନ୍ତି। ଅନ୍ୟପକ୍ଷରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ତାହା ସରକାର ଜାଣିଥିଲେ ମଧ୍ୟ ଚୁପ୍ ହୋଇ ବସି ରହିବା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।